ନମସ୍କାର। ଦୁର୍ଗାପୂଜା ଅବସରରେ ଆମର ବିଶେଷ କାର୍ଯ୍ୟକ୍ରମ ଯା' ଦେବୀ ସର୍ବଭୂତେଷୁକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ତେବେ ଆସନ୍ତୁ ପ୍ରଥମେ ବୁଲିଯିବା ମାଙ୍କର ଏକ ସୁନ୍ଦର ପୀଠ ଆଡ଼େ।
ମା ବିରଜା ମନ୍ଦିର ଯାଜପୁର ଜିଲ୍ଲାର ଏକ ଦେବୀ ମନ୍ଦିର। ଏହା ଭାରତର ବିରଜା କ୍ଷେତ୍ର ନାମରେ ଜଣାଶୁଣା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦେବୀଙ୍କର ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏଠାରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହା ଭାରତରେ ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ। ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅନୁଯାୟୀ ଏହି ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ପକାଉଥିବାରୁ ଏହାର ନାମ ବିରଜା କ୍ଷେତ୍ର ରହିଛି। କେତେକ ତନ୍ତ୍ର ଗ୍ରନ୍ଥ ଅନୁସାରେ ଦକ୍ଷ ଯଜ୍ଞ ସମୟରେ ମାତା ସତୀଙ୍କର ନାଭି ଏହି ଉତ୍କଳସ୍ଥ ବିରଜା କ୍ଷେତ୍ରରେ ପଡ଼ିଥିଲା ଏବଂ ନାଭି ଦେଶରେ ନାରୀମାନେ ପିନ୍ଧୁଥିବା ଓଡ଼ିଆଣୀ ବା କଟିସୂତ୍ର ଅନୁସାରେ ଏହି ପୀଠର ନାମ ଉଡ୍ଡିଆଣ ପୀଠ ହୋଇଅଛି ଏବଂ ଏହି ପ୍ରଦେଶର ନାମ ଉଡ୍ର ଦେଶ ହୋଇଅଛି। ଭାରତବର୍ଷରେ ଯେତେ ଶକ୍ତିପୀଠ ଅଛି, ତାହା ମଧ୍ୟରୁ ବିରଜାଙ୍କ ନିକଟରେ ରଥଯାତ୍ରା ହୋଇଥାଏ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ରଥ ପ୍ରତିଷ୍ଠା ପର୍ବ ଅନୁଷ୍ଠିତ ହୁଏ। ମହାପାର୍ବଣରେ ମାଙ୍କୁ ସୁସଜ୍ଜିତ ରଥରେ ପରିକ୍ରମଣ କରାଯାଏ। ତା ପୂର୍ବରୁ ଦେବୀଙ୍କର ରୌପ୍ୟ ଆଶାଦଣ୍ଡ ରଥ ମଣ୍ଡପକୁ ବିଜେ କରନ୍ତି। ସେଠାରେ ଗଣପତି ଓ ଦଶ ଦିଗପାଳଙ୍କ କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ରଥର ନାମ ସିଂହଧ୍ୱଜ। ଏହାକୁ କୃଷ୍ଣ, ଲୋହିତ ଓ ଶ୍ୱେତବସ୍ତ୍ର ଆବରଣରେ ସୁସଜ୍ଜିତ କରାଯାଏ। ନବଦିନ ବ୍ୟାପୀ ପ୍ରତିଦିନ ଅପରାହ୍ନରେ ଏହି ମନ୍ଦିର ପରିକ୍ରମଣ କରେ। ରଥର ଉଚ୍ଚତା 45 ହାତ 12 ଆଙ୍ଗୁଳି। ରଥର ସାରଥୀ ଚତୁର୍ମୁଖ ବ୍ରହ୍ମା। ରଥ ରଜୁର ନାମ ସ୍ୱର୍ଣ୍ଣଚୂଡ଼ ଓ ଶଙ୍ଖଚୂଡ଼। ଏଥିରେ ଦୁଇଟି ଅଶ୍ୱ ଧାବମାନ ମୁଦ୍ରାରେ ସୁସଜ୍ଜିତ।
ଭକ୍ତମାନଙ୍କର ବିଶ୍ୱାସ, ଶାସ୍ତ୍ରର କଥା ହେଉଛି ଯେ ଯେଉଁମାନେ ଏଇ ରଥରେ ଭ୍ରମଣ କରୁଥିବା ମାଙ୍କୁ ଦର୍ଶନ କରନ୍ତି, ସେମାନେ ପଞ୍ଚସୁନା ପାତକରୁ ମୁକ୍ତ ହୋଇ ଦେବୀଙ୍କର ସ୍ୱରୂପ ପ୍ରାପ୍ତ ହୁଅନ୍ତି, ଦେବୀଙ୍କର ସ୍ୱରୂପକୁ ଲାଭ କରନ୍ତି। ବାସ୍ତବରେ ଅନନ୍ୟ ଏହି ବିଚାର। ତେଣୁ ନବରାତ୍ର ପୂଜା ସହିତ ରଥଯାତ୍ରାର ସଂଯୋଗ ସତେ ଯେପରି ଏକ ମଣିକାଞ୍ଚନ ଯୋଗ ପରି ମନେ ହୁଏ।
ଭାରତବର୍ଷରେ ଦ୍ୱିଭୁଜା ଦେବୀ ଏକମାତ୍ର ମା ବିରଜା। ଏହି ନବରାତ୍ରରେ ମା ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ଏହି ବିରଜା ରଥର ସାରଥୀ ହେଉଛନ୍ତି ବ୍ରହ୍ମା। ଏହି ରଥକୁ ସିଂହଧ୍ୱଜ ରଥ ବୋଲି ପୁରାଣରେ ବର୍ଣ୍ଣିତ ବୋଲି କହିଛନ୍ତି ସେବାୟତ।
ମା ବିରଜା ହେଉଛନ୍ତି ଭାରତବର୍ଷର ତନ୍ତ୍ର ଚୂଡ଼ାମଣିର ବର୍ଣ୍ଣନା ଅନୁସାରେ 51 ଶକ୍ତିପୀଠ ମଧ୍ୟରେ ଅନ୍ୟତମା ଦେବୀ ଏବଂ ଆଦ୍ୟ ଦେବୀ ମହାଶକ୍ତି ମହାମାୟା ହେଉଛନ୍ତି ଏହି ପରମ ମାହେଶ୍ୱରୀ ବିରଜା ଦେବୀ। ଭାରତବର୍ଷରେ ଯେତେ ଶକ୍ତିପୀଠ ରହିଛି, ତା ଭିତରେ ବିରଜା ହେଉଛନ୍ତି ଏକମାତ୍ର ଦେବୀ ଯିଏ ଦ୍ୱିଭୁଜା ଏବଂ ମହିଷମର୍ଦ୍ଦିନୀ। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମହିଷାସୁରକୁ ବଧ କରୁଥିବା ମୂର୍ତ୍ତି ଭାରତବର୍ଷରେ ବହୁତ ମିଳନ୍ତି, କିନ୍ତୁ ମହିଷ ପଶୁକୁ ବଧ କରୁଥିବା ମୂର୍ତ୍ତି ଭାରତବର୍ଷରେ ବିରଳ ଏବଂ ଦ୍ୱିଭୁଜା ମୂର୍ତ୍ତି ମଧ୍ୟ ବିରଳ।
ମନ୍ଦିରରେ ସୁଚାରୁ ରୂପେ ଦୈନିକ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏ ପାଳନ କରାଯାଇଥାଏ। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜା ପାଆନ୍ତି।
ଦେବୀଙ୍କର ସମସ୍ତ ଉତ୍ସବ ମଧ୍ୟରେ ଶାରଦୀୟ ଷୋଡ଼ଶ ଉପଚାର ପୂଜା ପ୍ରସିଦ୍ଧ। ଏହା ଆଶ୍ୱିନ ଶୁକ୍ଳପକ୍ଷ ମହାଷ୍ଟମୀରୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲେ। ମା ବିରଜା ଉତ୍କଳ ସୌତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ମହିଷାମର୍ଦ୍ଦିନୀ ଏବଂ ନବଦୁର୍ଗା ରୂପେ ପୂଜା ପାଆନ୍ତି। ଏତଦ୍ବ୍ୟତୀତ ପ୍ରଥମାଷ୍ଟମୀ, ରଜ ସଂକ୍ରାନ୍ତି, କୁଆଁର ପୁନେଇ, ମାଘ ଅମାବାସ୍ୟା, ଯାହା ବିରଜା ଦେବୀଙ୍କର ଜନ୍ମୋତ୍ସବ ରୂପେ ପାଳିତ ହୁଏ।
ମହାଭାରତରେ ଓଡ଼ିଶାର କୌଣସି ତୀର୍ଥର ବର୍ଣ୍ଣନା ନଥିଲା ବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହିତ ଏବଂ ଅନ୍ୟ ଭ୍ରାତାମାନଙ୍କ ସହିତ ଏହି ପୁଣ୍ୟତୋୟା ବୈତରଣୀରେ ସ୍ନାନ କରି ସେ ଯେଉଁ ପ୍ରକାର ଅନୁଭୂତି ଗ୍ରହଣ କରିଥିଲେ, ତାହା ବ୍ୟାସଦେବଙ୍କ ରଚିତ ମହାଭାରତରେ ସ୍ପଷ୍ଟ ଅକ୍ଷରରେ ଉଲ୍ଲେଖ କରାଯାଇଛି। ଏହା ହିଁ ବିରଜା କ୍ଷେତ୍ରର ପ୍ରାଚୀନତା ଏବଂ ପବିତ୍ରତାର ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ।
ମାଙ୍କର ଯେଉଁ ନବରାତ୍ର ଶାସ୍ତ୍ରୀୟ ବିଧି ଅନୁସାରେ ଚାଲେ, ତାହା ମଧ୍ୟ ଉପାସନା କରି ପ୍ରଭୁ ରାମଚନ୍ଦ୍ରଙ୍କଠାରୁ ଆଜିର ମାନବ ମଧ୍ୟ କୃପା ଲାଭ କରନ୍ତି। ମା ହେଉଛନ୍ତି କୃପାମୟୀ ଓ ମମତାମୟୀ। ତାହା ନବରାତ୍ରିରେ ପ୍ରକାଶ ହୋଇଥାଏ ଶ୍ରଦ୍ଧାଳୁମାନଙ୍କର ହୃଦୟରେ। ତେଣୁ ଶାସ୍ତ୍ରକାର ମଧ୍ୟ ନବରାତ୍ରକୁ ପ୍ରାଧାନ୍ୟ ଦେଇଥାନ୍ତି।
ତାରାତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ଶକ୍ତିପୀଠ। ଆମ ଦେଶରେ ଥିବା ବିଭିନ୍ନ 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ ଅଟେ। ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ତାରାତାରିଣୀଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଏହି ପୀଠ ବୌଦ୍ଧ, ବୈଷ୍ଣବୀ, ତନ୍ତ୍ର ଓ ଶକ୍ତିପୀଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ଦକ୍ଷିଣ ଓଡ଼ିଶା ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଆରାଧ୍ୟ ଦେବୀ ଭାବେ ପରିଚିତ ଲାଭ ମା ତାରାତାରିଣୀଙ୍କ ଏହି ପୀଠ। ପୁରୁଷୋତ୍ତମପୁର ଦେଇ ଯାଇଥିବା ଋଷିକୁଲ୍ୟା ନଦୀ ତଟରେ ଏକ ପର୍ବତ ଶିଖରରେ ମା ତାରାତାରିଣୀ ବିରାଜମାନ କରିଛନ୍ତି। ମାଙ୍କ ଆବିର୍ଭାବ ସତ୍ୟଯୁଗରୁ ହୋଇଥିଲା ବୋଲି ବିଶ୍ୱାସ ରହିଛି। ମାଙ୍କ ନିକଟରେ ଅନେକ ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରେ ରହିଛି ଚୈତ୍ର ମାସର 4ଟି ମଙ୍ଗଳବାର ଏହି ପୀଠକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟିଥାଏ। ଦଶହରାରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ। ଏହା ସହିତ ନବରାତ୍ରିରେ ମାଙ୍କ 9ଟି ବେଶରେ ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କ ଆବିର୍ଭାବର କିମ୍ବଦନ୍ତୀ ହେଉଛି, ସତ୍ୟଯୁଗରେ ଦକ୍ଷ ରାଜା ଏକ ଯଜ୍ଞର ଆୟୋଜନ କରିଥିଲେ। ଆଉ ତାଙ୍କ ଝିଅ ପାର୍ବତୀ ତଥା ଭଗବତୀଙ୍କୁ ଉକ୍ତ ଯଜ୍ଞକୁ ଆମନ୍ତ୍ରଣ କରିନଥିଲେ। ଭଗବତୀ ନିଜ ସ୍ୱାମୀ ଶିବଙ୍କୁ ନିଜ ବାପାଙ୍କ ଯଜ୍ଞରେ ଯୋଗ ଦେବାକୁ ଅଡ଼ି ବସିଲେ। ତେବେ ଯଜ୍ଞକୁ ଆମନ୍ତ୍ରଣ ହୋଇନଥିବା କାରଣରୁ ଶିବ ସେଠାକୁ ଯିବା ପାଇଁ ମନା କରିଦେଇଥିଲେ। ଶେଷରେ ଭଗବତୀ ନିଜ ବାପାଙ୍କ ନିକଟକୁ ଯାଇ ତାଙ୍କୁ ଆମନ୍ତ୍ରଣ କରାଯାଇନଥିବା କାରଣ ପଚାରିଲେ। ତ ସ୍ୱାମୀ ଜଣେ ବାବାଜୀ, ମୁହଁରେ ପାଉଁଶ ବୋଳି ମଶାଣିରେ ବାସ କରନ୍ତି ବୋଲି ତାତ୍ସଲ୍ୟ କରି ଝିଅକୁ ଅପମାନିତ କରିଥିଲେ। ଏଥିରେ କ୍ରୋଧିତ ହୋଇ ଭଗବତୀ ବାପା କରିଥିବା ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇଥିଲେ। ଏହି ଖବର ପାଇ ଶିବ ସେଠାରେ ପହଞ୍ଚି ନିଜ ସ୍ତ୍ରୀଙ୍କ ମୃତ ଶରୀରକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ଏଥିରେ ସମସ୍ତ ଦେବତା ଭୟଭୀତ ହୋଇ ବିଷ୍ଣୁଙ୍କୁ ଆରାଧନା କରିଥିଲେ। ବିଷ୍ଣୁ ତାଙ୍କରି ସୁଦର୍ଶନ ଚକ୍ରରେ ଭଗବତୀଙ୍କ ଶରୀରକୁ ଚାରିଖଣ୍ଡ କରି ଦେଇଥିଲେ, ଯାହା ଚାରିଆଡ଼େ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା।
ଭଗବତୀଙ୍କ ସ୍ତନ ଭାଗଟି ଏଠାରେ ପଡ଼ିଥିବାରୁ ଏହାକୁ ମାଙ୍କ ତାରା ତାରିଣୀ ପୀଠ ନାମରେ ନାମିତ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ବିଷ୍ଣୁଙ୍କ ସୁଦର୍ଶନରେ ଖଣ୍ଡ ବିଖଣ୍ଡିତ ଶରୀର ବିଛାଡ଼ି ହୋଇ ପଡ଼ିବା ଫଳରେ 51ଟି ଶକ୍ତିପୀଠ ଏବଂ 4ଟି ଆଦିଶକ୍ତି ପୀଠ ପ୍ରତିଷ୍ଠା ଲାଭ କରିଥିଲା। ସେହି 4 ଗୋଟି ଆଦିଶକ୍ତି ପୀଠ ମଧ୍ୟରୁ ତାରା ତାରିଣୀ ପୀଠ ଅନ୍ୟତମ। ତାରା ତାରିଣୀ ପୀଠରେ ମଧ୍ୟଯୁଗରୁ ପ୍ରାୟ 500 ବର୍ଷ ଧରି ବଳିପ୍ରଥା ପ୍ରଚଳନ ଥିବାର ସୂଚନା ମିଳେ। ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ ଅନୁଯାୟୀ ବିଂଶ ଶତାବ୍ଦୀର ଆରମ୍ଭରେ ବର୍ଷସାରା ମଙ୍ଗଳବାର ଓ ସଂକ୍ରାନ୍ତି ତିଥିରେ ମାଙ୍କଠାରେ ବହୁଳ ସଂଖ୍ୟାରେ ଛାଗ ବଳି ଦିଆଯାଉଥିଲା। ମୁଖ୍ୟତଃ ଚୈତ୍ର ମାସର 4 ଗୋଟି ମଙ୍ଗଳବାରରେ 10,000ରୁ ଅଧିକ ଛେଳି ଏବଂ ବୋଦା ବଳି ଦିଆଯାଉଥିଲା। ପାହାଡ଼ ଉପରେ ବହୁ ସଂଖ୍ୟକ ବଳି ଦିଆଯିବା ଯୋଗୁଁ ଏହା ଉପରକୁ ଯିବାକୁ ଥିବା ରାସ୍ତାଟି ରକ୍ତର ସୁଅରେ ଲାଲ ହୋଇଯାଇଥିଲା। ବର୍ତ୍ତମାନ ଏହି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମାଙ୍କୁ ଆମିଷ ନୈବେଦ୍ୟ।